ଡମପଡ଼ା ବ୍ଲକ ଅନ୍ତର୍ଗତ ଅରପୁର ଗ୍ରାମର ଏକ ନିର୍ଦ୍ଦିଷ୍ଟ ସ୍ଥାନ ବ୍ରିଜଗୋଡି ରାସ୍ତାରେ 2 ମାସ ଭିତରେ ତିନୋଟି ବାଇକ୍ ଦୁର୍ଘଟଣା ଘଟିଲାଣି। ଦିନ 2ଟା ସମୟରେ ଏକ ଅଜଣା ଯୁବକ ଭାରସାମ୍ୟ ହରାଇ ଏକ ସ୍କୁଟି ଗାଡ଼ିକୁ ରାସ୍ତା ଉପରେ ଥିବା ଏକ ବିଦ୍ୟୁତ୍ ପୋଲ ଉପରେ ମାଡ଼ କରି ରାସ୍ତା ଉପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ତାଳବସ୍ତ ଫାଣ୍ଡି ଅଧିକାରୀ ଏସ୍କେ ଶାହବାସନ ଜବତ କରି ଫାଣ୍ଡିକୁ ଆଣିବା ସହ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ ସେହି ସ୍ଥାନରେ ସେହି ବିଦ୍ୟୁତ୍ ପୋଲରେ ମାଡ଼ କରି ତାଳବସ୍ତ ଗ୍ରାମ ତଥା ଅରପୁର ରଘୁନାଥ ମନ୍ଦିରର ପୂଜକ ପଦିପାଳ ବର୍ତ୍ତମାନ ଭୁବନେଶ୍ୱର ଏକ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। 2 ମାସ ପୂର୍ବରୁ ସେହି ସ୍ଥାନରେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କର ଦୁର୍ଘଟଣା ଘଟି ସେଥିରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୂର୍ତ୍ତ ବିଭାଗ ତରଫରୁ ଜାତମୁଣ୍ଡିଆରୁ ସାମନ୍ତରାପୁର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଏବେ ଚାଲୁ ରହିଛି। ବିଦ୍ୟୁତ୍ ବିଭାଗ ଏବେ ବି କାର୍ଯ୍ୟ ହେଉଥିବା ରାସ୍ତା ଉପରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କରିନାହିଁ, କିନ୍ତୁ ରାସ୍ତା ଉପରେ ପୁରୁଣା ଖୁଣ୍ଟ ସବୁ ଥାଇ ନୂତନ ରାସ୍ତା ପ୍ରଶସ୍ତି କାମ ଚାଲୁଅଛି, ଯାହାଫଳରେ ବୁଲାବଙ୍କା ଅଣଓସାରିଆ ସ୍ଥାନରେ ଥିବା ବିଦ୍ୟୁତ୍ ଖୁଣ୍ଟମାନଙ୍କ ପାଇଁ ବାରମ୍ବାର ଦୁର୍ଘଟଣା ଘଟି ଲୋକ ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ରାସ୍ତା ନିର୍ମାଣ ଠିକାଦାର, ଜାତମୁଣ୍ଡିଆ ବିଦ୍ୟୁତ୍ ବିଭାଗ, ବାଙ୍କି ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ଡମପଡ଼ା ବ୍ଲକ ପ୍ରଶାସନ କେହି ହେଲେ ବି ଦୃଷ୍ଟି ଦେଉନାହାନ୍ତି। ଆଗକୁ ଯଦି ଏଭଳି ପ୍ରଶାସନର ଦାୟିତ୍ୱହୀନତା ପାଇଁ ଦୁର୍ଘଟଣା ହୁଏ, ସରକାର ଦାୟୀ ରହିବା ସହ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଅରପୁର ଗ୍ରାମର ଜନସାଧାରଣ ଦାବି କରିଛନ୍ତି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awas Media on YouTube.